ପ୍ରଥମ ଥର ପାଇଁ କଟକର ଐତିହାସିକ ବାଲିଯାତ୍ରାକୁ ଆସିବେ 10ରୁ ଅଧିକ ଦେଶର ରାଷ୍ଟ୍ରଦୂତ ଓ ପ୍ରତିନିଧି। ଆଜି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସେମାନଙ୍କ ଆସିବା ନେଇ ରାଜ୍ୟ ସରକାରଙ୍କୁ ସୂଚନା ଦେଇଛି। ଫଳରେ ସେମାନଙ୍କୁ ରାଜ୍ୟ ଅତିଥି ମାନ୍ୟତା ପ୍ରଦାନ କରାଯିବା ସହ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବାକୁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ସେମାନେ ବାଲିଯାତ୍ରାକୁ ଆସିବା ସହ କୋଣାର୍କ, କଟକ ସହରର ବିଭିନ୍ନ ଐତିହାସିକ ସ୍ଥାନ, ଲଳିତଗିରି, ମାଣିଆବନ୍ଧ ଆଦି ସ୍ଥାନ ବୁଲିବେ। ଆମ ସଂସ୍କୃତି ଓ ପରମ୍ପରା, ତାଙ୍କ ଦେଶର କଳା ଓ ସଂସ୍କୃତି ପରମ୍ପରାର ଭାବ ବିନିମୟ ଓ ଆଦାନ ପ୍ରଦାନ କାର୍ଯ୍ୟକ୍ରମରେ ସାମିଲ ହେବେ। ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଭଳି ଏସିଆନ୍ ଦେଶର ରାଷ୍ଟ୍ରଦୂତମାନେ ଆସିବେ ବୋଲି କେନ୍ଦ୍ର ପକ୍ଷରୁ ରାଜ୍ୟ ସରକାରଙ୍କୁ ସୂଚନା ଦିଆଯାଇଛି। କିନ୍ତୁ କିଏ ଆସିବେ ଏବଂ କେଉଁ କେଉଁ ସ୍ଥାନକୁ ସେମାନେ ବୁଲିବାକୁ ଯିବେ, ସେ ନେଇ କୌଣସି ସଠିକ୍ ଖବର ହୋଇପାରିନାହିଁ। ଅନ୍ୟପଟେ ବାଲିଯାତ୍ରାରେ 10,000ରୁ ଅଧିକ ବର୍ଗଫୁଟରେ ହେବାକୁ ଥିବା ଦକ୍ଷିଣ ପୂର୍ବ ଏସିଆକୁ ନେଇ ପ୍ୟାଭିଲିୟନରେ ଏସବୁ ଦେଶର ସମ୍ପର୍କ କେମିତି ରହିଥିଲା ଓ ବର୍ତ୍ତମାନ କେମିତି ଅଛି, ସେତେବେଳର ବାଣିଜ୍ୟ ସମ୍ପର୍କ କିଭଳି ଥିଲା ଓ ବର୍ତ୍ତମାନର ସମ୍ପର୍କ କିପରି ଅଛି, ସେ ସମ୍ପର୍କରେ ଦର୍ଶକଙ୍କ ପାଇଁ ସବିଶେଷ ତଥ୍ୟ ରଖାଯିବ। ଏହାକୁ ଆକର୍ଷଣୀୟ କରିବାର ଯୋଜନା ମଧ୍ୟ ଆରମ୍ଭ ହୋଇଛି। Bureau report, Gitanjali news.